ସାତକୋଶିଆ ଜଙ୍ଗଲରେ ପାଣି ବିନା ବନ୍ୟଜନ୍ତୁ ହେଉଛନ୍ତି ହନ୍ତସନ୍ତ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶୁଖିଲା ପଡ଼ିଛି ଗଛପତ୍ର। ଜଙ୍ଗଲ ଭିତରେ ଥିବା ସବୁ ନାଳ ପୋଖରୀ ଶୁଖି ଯାଇଥିବା ବେଳେ ପାଣି ନ ପାଇ ଜଙ୍ଗଲୀ ଜନ୍ତୁ ଏବେ ଗାଁ ମୁହାଁ ହେଉଛନ୍ତି। ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଯୋଗୁଁ ଜଙ୍ଗଲ ନିକଟବର୍ତ୍ତୀ ଗାଁର ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗ୍ରୀଷ୍ମରେ ସାତକୋଶିଆରେ ଥିବା ଜଳାଶୟ ସବୁ ଶୁଖିଯାଇଛି। ଯେଉଁଠାରେ କିଛି ପାଣି ରହିଛି, ସେଠାରେ ଜଙ୍ଗଲୀ ଜନ୍ତୁ ତୃଷ୍ଣା ମେଣ୍ଟାଇବାକୁ ଯାଉଥିବା ବେଳେ ଶିକାରୀଙ୍କର ରହୁଛି ଭୟ। ଏଭଳି ସ୍ଥିତିରେ ହରିଣ, କୁଟୁରା, ସମ୍ବର, ଗୟଳ ଓ ହାତୀ ପରି ତୃଣଭୋଜୀ ପ୍ରାଣୀ ଗାଁ ମୁହାଁ ଲୋକଙ୍କ ବାଡ଼ି ବଗିଚାରେ ପଶି ବ୍ୟାପକ ଫସଲ ଖାଇବା ସହିତ ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ସେପଟେ ଜଙ୍ଗଲରେ କାମ୍ପା ଫଣ୍ଡରେ ଆସିଥିବା ଅର୍ଥରେ କୃତ୍ରିମ ଜଳାଶୟ ଖୋଳାଯାଇଥିବା କହିଛନ୍ତି ଡିଏଫ୍ଓ।
ବହୁତ ଗୁଡ଼ିଏ ସବୁ ଗେମ୍ ଟ୍ୟାଙ୍କ ବା ସବୁ ବିଭିନ୍ନ ପ୍ରକାର ସବୁ ପୋଖରୀ ଖନନ ହେଇଛି ଏବଂ ସେଇ ପୋଖରୀ ଆସ୍ତେ ଆସ୍ତେ ପୋତା ପଡ଼ିଯାଇଛି। ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ ତରଫରୁ କାମ୍ପା ଫଣ୍ଡରୁ ବହୁତ ଗୁଡ଼ିଏ ପୋଖରୀ ଖୋଳା ହେଇଛି, କିନ୍ତୁ ସେ ପୋଖରୀରେ କେଉଁଠି ପ୍ରାୟ ପାଣି ନାହିଁ। ଯେଉଁଟାକି ଯେଉଁ ଜାଗାରେ ପୋଖରୀ ଖୋଳିଲେ ପାଣି ହେବା କଥା, ସେ ଜାଗାରେ ଖୋଳା ହେଇନି, ସେଇଟା ହେଲା ପ୍ରଥମ ଭୁଲ। ଏବଂ ଯେଉଁ ଜାଗାରେ ବି ନାଳ ଗାଡ଼ିଆ ସବୁ ପାଣି ରହୁଛି ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ, ସେଗୁଡ଼ାକରେ କ'ଣ ହୁଅନ୍ତା, ବର୍ତ୍ତମାନ ବାଲି ବନ୍ଧ ହୁଅନ୍ତା, ଗୋଟେ ଚୁଆ ଖୋଳା ହୁଅନ୍ତା, ତେବେ ବର୍ତ୍ତମାନ ଜୀବଜନ୍ତୁମାନେ ବିନା ଦ୍ୱିଧାରେ ପାଣି ସବୁ ପିଇପାରନ୍ତେ।
ଯେହେତୁ ଜଙ୍ଗଲ ଖରାଦିନେ ନିଶ୍ଚିତ ଭାବରେ ଜଳକଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଜୀବଜନ୍ତୁ, ହାତୀ, ହରିଣ, ଠେକୁଆ, ଜୀବଜନ୍ତୁ ସବୁ ଗ୍ରାମମୁଖୀ ହେଇଗଲେଣି। ସେମାନେ ଯେଉଁ ନାଳ ଶୁଖି ଯାଇଛି, ନାଳରେ ପାଣି ଆସିବା କଥା, ସେ ନାଳରେ ବର୍ତ୍ତମାନ ପାଣି ନାହିଁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗ, ତେଣୁ ସେଠିକାର ଗୋଟେ ପଣ୍ଡ କରି, ତେଣୁ ସେଠି ବିଭିନ୍ନ ଜାଗାରେ ପଣ୍ଡ କରି ଜଙ୍ଗଲ ଭିତରେ ପାଣି ରଖିଲେ ଜୀବଜନ୍ତୁମାନେ ସେଇଠି ନିଶ୍ଚିତ ଭାବରେ ପାଣି ପାଇପାରିବେ।
ବିଗତ 2 ବର୍ଷ ଭିତରେ ସାତକୋଶିଆରେ ଆମେ ବହୁତ ଗୁଡ଼ିଏ ଜଳ ଉତ୍ସ ତିଆରି କରିଛୁ ଏବଂ ଏ ବର୍ଷ ମଧ୍ୟ କିଛି କରାଯାଉଛି। ଆଉ ଏବେ ଏଇ ବର୍ଷ ଖରାଦିନେ ଯଦିଓ ପ୍ରଚଣ୍ଡ ରୁଦ୍ରତାପ ରହିଛି, କିନ୍ତୁ ପାଣି ପ୍ରାୟ ସବୁ ଜାଗାରେ ଆମର ଉପଲବ୍ଧ ଅଛି। ଆଉ ତା ବାହାରେ ଯେଉଁ ଜାଗାରେ ପାଣି ପ୍ରାୟ ନାହିଁ, ସେ ଜାଗାରେ ଆମେ ଆମର ସିମେଣ୍ଟ ଟାଙ୍କି ବସେଇକି ଏବଂ ସସର ଗୁଡ଼ା ତିଆରି କରି ସେଠାରେ ଆମେ ଟ୍ୟାଙ୍କର ଯୋଗେ ପାଣି ମଧ୍ୟ।